ରାଜ୍ୟ ସରକାର ଦେଖାଉଛନ୍ତି ଦିବା ସ୍ୱପ୍ନ। 500 ବିଲିୟନ ଡଲାର ଲକ୍ଷ୍ୟ କେମିତି ହେବ ପୂରଣ? ହାସ୍ୟାସ୍ପଦ କହିଲେ ଅର୍ଥନୀତି ବିଶେଷଜ୍ଞ। ଲକ୍ଷ୍ୟ ଛୋଟ, ସ୍ୱପ୍ନ କିନ୍ତୁ ବଡ଼। ଅଭିବୃଦ୍ଧି ନେଇ ମୋହନ ସରକାର ଦେଖାଇଛନ୍ତି ଦିବା ସ୍ୱପ୍ନ। 2036 ବେଳକୁ ରାଜ୍ୟ ଅର୍ଥନୀତି 500 ବିଲିୟନ ଡଲାର ବା 43,50,000 କୋଟି ହେବ। 2025-26 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି 8 ପ୍ରତିଶତରୁ 8.5% ହେବ। କେମିତି ଓ କେଉଁ ଆଧାରରେ ଏହି ଲକ୍ଷ୍ୟ ପୂରଣ ହେବ ବୋଲି ସିଧା ପ୍ରଶ୍ନ ଉଠାଇଛନ୍ତି ଅର୍ଥନୀତି ସମୀକ୍ଷକ। ଅର୍ଥ ଖର୍ଚ୍ଚ ହୋଇପାରୁନି, ରାଜ୍ୟର ଆୟ କମି କମି ଯାଉଛି। ସେପଟେ ରାଜ୍ୟ ସରକାର କହୁଛନ୍ତି, 2036 ବେଳକୁ ରାଜ୍ୟ ଅର୍ଥନୀତି 500 ବିଲିୟନ ଡଲାରରେ ପହଞ୍ଚିବ। ସମୀକ୍ଷକଙ୍କ ପ୍ରଶ୍ନ, ଯଦି ନାମକୁ ମାତ୍ର ଅଭିବୃଦ୍ଧି ପରିମାଣ ଏବେଠୁ ବାର୍ଷିକ 12.40% ରହେ, ତେବେ ସେତେବେଳକୁ ରାଜ୍ୟ ଅର୍ଥନୀତି ମାତ୍ର 385 ବିଲିୟନ ଡଲାର ଛୁଇଁବ। କେଉଁ ଆଧାରରେ, କେଉଁ ଆର୍ଥିକ ପରାମର୍ଶରେ ରାଜ୍ୟ ସରକାର ଅଭିବୃଦ୍ଧିର ଏପରି ଗଣିତ କଷିଛନ୍ତି, ତାହା କେବଳ ହାସ୍ୟାସ୍ପଦ ବୋଲି ଅର୍ଥନୀତି ବିଶେଷଜ୍ଞ ଅଭିଯୋଗ କରିଛନ୍ତି। ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ମୁହଁରେ ରାଜ୍ୟ ସରକାର ଏପରି କୁହାଇ ଅଡୁଆ ଭିତରକୁ ପଶିଛନ୍ତି। ଅଭିଯୋଗ ହୋଇଛି, ଏ ସରକାର ମହଙ୍ଗା ବଜାର ବା ମୁଦ୍ରାସ୍ଫୀତିକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ବର୍ଷକ ଭିତରେ ମୁଦ୍ରାସ୍ଫୀତି 4% ରହେ, ତେବେ ନୋମିନାଲ ଗ୍ରୋଥ 12.32% ରହିବ। 5% ମୁଦ୍ରାସ୍ଫୀତି ରହିଲେ ଅଭିବୃଦ୍ଧି ହାର 12.40 ପ୍ରତିଶତରେ ପହଞ୍ଚିବ। ସେହିପରି ବାସ୍ତବ ଅଭିବୃଦ୍ଧି ଯଦି 8.5% ରହିଲା, ତେବେ 5% ମୁଦ୍ରାସ୍ଫୀତି ମିଶିଲେ ନାମକୁ ମାତ୍ର ଅଭିବୃଦ୍ଧି 12.93% ରହୁଛି। ଏପରି ହିସାବକୁ ନେଲେ 2036 ବେଳକୁ ରାଜ୍ୟ ଅର୍ଥନୀତି 385 ବିଲିୟନ ଡଲାରରେ ପହଞ୍ଚୁଛି, ଯେଉଁଠିକି ଛୋଟ ରାଜ୍ୟ 2023-24ରୁ ଓଡ଼ିଶାଠାରୁ କାହିଁ କେତେ ଆଗରେ ଅଭିବୃଦ୍ଧି ଲକ୍ଷ୍ୟ ରଖିସାରିଛନ୍ତି। ତ୍ରିପୁରା 14.21% ଥିବାବେଳେ ମେଘାଳୟ 13.98% ଓ ସିକିମ୍ 14.67% ଅଭିବୃଦ୍ଧି ଲକ୍ଷ୍ୟ ରଖୁଛନ୍ତି। ରାଜ୍ୟ ସରକାର ଆକଳନ ନେଇ କାର୍ପଣ୍ୟ କରୁଥିବା କିଛି ମିଛ ସମୀକ୍ଷକ ଅଭିଯୋଗ କରିଛନ୍ତି। 2024-25ରେ ନାମକୁ ମାତ୍ର ଅଭିବୃଦ୍ଧି 11% କରିଥିଲେ, କିନ୍ତୁ ହେଲା 10%। ଚଳିତ ବର୍ଷ ରାଜ୍ୟ ଅର୍ଥନୀତି 9,50,000 କୋଟିରେ ପହଞ୍ଚିବ ବୋଲି ଲକ୍ଷ୍ୟ ରହିଥିଲା, କିନ୍ତୁ ଏହି ଲକ୍ଷ୍ୟ ହାସଲ ହୋଇପାରିନି। ତୃତୀୟ କ୍ୱାର୍ଟର ସୁଦ୍ଧା ଯେଉଁଠି ବଜେଟ୍ ଅର୍ଥର 50% ମାତ୍ର ଖର୍ଚ୍ଚ ହୋଇପାରୁଛି, ଯାହାକୁ ନେଇ ସବୁ ମହଲରେ ସରକାର ସମାଲୋଚିତ ହେଲେ। ଶେଷ 2 ମାସରେ 85% ଖର୍ଚ୍ଚ କରି ଦେଖାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଉଛନ୍ତି। ଏହା ବାସ୍ତବତାଠାରୁ ବହୁ ଦୂରରେ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ସେହିପରି 2025-26 ଆର୍ଥିକ ବର୍ଷରେ ରାଜ୍ୟ 10,63,000 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଦିନକୁ ଦିନ ରାଜ୍ୟର ଆୟ କମୁଥିବା ବେଳେ ବ୍ୟୟ ଭାର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟକୁ ଅର୍ଥ ଯୋଗାଡ଼ ପାଇଁ ଖୋଲା ବଜାରରୁ ଋଣ କରିବାକୁ ପଡୁଛି। ଏଭଳି ସ୍ଥିତିରେ ବିକଶିତ ଓଡ଼ିଶା କେବଳ ରାଜ୍ୟବାସୀଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.